ବିଶିଷ୍ଟ କଥାକାର ଡ.ଗୌରହରି ଦାସଙ୍କୁ ପ୍ରଥମ ରାୟଗଡ଼ା ସାହିତ୍ୟ ସମ୍ମାନ-୨୦୨୩ରେ ସମ୍ମାନିତ କରାଯିବ। ରାୟଗଡ଼ା ସାହିତ୍ୟ ମହୋତ୍ସବର ଅଧ୍ୟକ୍ଷ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଏ ସମ୍ମାନ ପଛରେ ରାୟଗଡ଼ାର ଶାନ୍ତ ସରଳ ଅମୃତ ସନ୍ତାନମାନଙ୍କର ଡକ୍ଟର ଗୌରହରି ଦାସଙ୍କ ପ୍ରତି ଥିବା ଅଜସ୍ର ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ପ୍ରତିଫଳିତ ହୋଇଛି। ରାୟଗଡ଼ା ହେଉଛି ସାହିତ୍ୟର ଅନେକ ଅନ୍ତୁଡ଼ିଶାଳ, ଯେଉଁଠାରୁ ଅନେକ ସଫଳ ସ୍ରଷ୍ଟା ସୃଷ୍ଟି ହୋଇଛନ୍ତି। ସେମାନଙ୍କର କୃତିକୁ ମନେ ପକାଇ ଆଗାମୀ ଦିନରେ ବର୍ତ୍ତମାନର କବି, ଲେଖକ ଓ ଲେଖିକାମାନଙ୍କୁ ଆଗଧାଡ଼ିରେ ପହଞ୍ଚାଇବା ଏ ସାହିତ୍ୟ ମହୋତ୍ସବର ଏକ ପ୍ରୟାସ। ଓଡ଼ିଆ ସାହିତ୍ୟରେ ଗଳ୍ପ ଓ କବିତାର ନିର୍ଦ୍ଦିଷ୍ଟ ଦିଗ ନିର୍ଣ୍ଣୟ କରି ପ୍ରତ୍ୟେକ ଲେଖକ ଓ ଲେଖିକାଙ୍କୁ ପିନ୍ଧାଣି ସଜାଇବାରେ ନେତୃତ୍ୱ ନେବା ପାଇଁ ଡକ୍ଟର ଗୌରହରି ଦାସଙ୍କୁ ଆସନ୍ତା 10 ତାରିଖରେ ରାୟଗଡ଼ା ସାହିତ୍ୟ ମହୋତ୍ସବରେ ଯୋଗଦେବା ପାଇଁ ସାଦର ନିମନ୍ତ୍ରଣ କରାଯାଇଛି। ଏହି ଉତ୍ସବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ବରିଷ୍ଠ କବିରଞ୍ଜନ କୁମାର ଦାସ, ବିଶିଷ୍ଟ କଥାକାର ସଦାନନ୍ଦ ତ୍ରିପାଠୀ, ରବି ପଣ୍ଡା, ପ୍ରତିଧାରା ସାମଲ, କବି ରବି ଶତପଥୀ, କବି ଚକ୍ରପାଣି ପରିଛା ପ୍ରମୁଖ ଅତିଥି ଭାବେ ଯୋଗଦେବେ। ଏହା ବ୍ୟତୀତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାହିତ୍ୟିକମାନେ ମଧ୍ୟ ଯୋଗଦେବେ ବୋଲି ସମ୍ପାଦକ ସୁଶାନ୍ତ କୁମାର ନାୟକ ପ୍ରକାଶ କରିଛନ୍ତି। ବିଷମ କଟକରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।